ପାରାଦୀପ ରଥଯାତ୍ରା ସମୟରେ ଘଟିଛି ଏକ ଅଘଟଣ। ବଡ଼ଦାଣ୍ଡରେ ରଥ ଗଡ଼ୁଥିବା ବେଳେ ରଥର ଦଧିନଉତି ଗଛର ଡାଳରେ ବାଜିଯିବା ଫଳରେ ତାହା ଭକ୍ତ ଉପରେ ପଡ଼ିଥିଲା। ଏଥିରେ ଦୁଇ ଜଣ ଭକ୍ତ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେଣୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଆହତମାନେ ହେଲେ ପାରାଦୀପ ଜଗନ୍ନାଥ କଲୋନୀ ବଙ୍ଗାଳୀପଡ଼ାର ଜ୍ୟୋତ୍ସ୍ନାରାଣୀ ମଣ୍ଡଳ ଏବଂ ଏରସମା ବ୍ଲକ ଗଡ଼ବିଷ୍ଣୁପୁର ଗ୍ରାମର ବିଦ୍ୟାଧର ପ୍ରଧାନ। ସୂଚନା ଅନୁଯାୟୀ, ବିଦ୍ୟାଧରଙ୍କ ମୁଣ୍ଡ ଉପରେ ଦଧିନଉତି ପଡ଼ିଥିବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ଜ୍ୟୋତ୍ସ୍ନାରାଣୀଙ୍କ ଛାତିରେ ଗୁରୁତର ଆଘାତ ଲାଗିଥିଲା। ଘଟଣା ପରେ ରଥଯାତ୍ରା ସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେବାୟତ, ସ୍ୱେଚ୍ଛାସେବୀ ଓ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ।
ଯେତେବେଳେ ଆମ୍ବୁଲାନ୍ସରେ ଗାଡ଼ି ଚଲାଉଛି, ଡ୍ରାଇଭର ଅଛି। ତ ରଥ ପଛରେ ମୋ ଡ୍ୟୁଟି ଦିଆଯାଇଥିଲା ଆଜି। ତ ମୁଁ ରଥ ପଛରେ ଥିଲି ଆମ୍ବୁଲାନ୍ସ ଧରିକି। ତ ଯେହେତୁ ଯେତେବେଳେ ଗଛ ଉପର ଗଛଟା ବାଜିଗଲା, ରଥର ଉପର ଯେଉଁ ଦଧିନଉତିଟା ସେଇଟା ଭାଙ୍ଗିକି ପଡ଼ିଗଲା। ପଡ଼ିଗଲା ଯେହେତୁ ଦୁଇଟି ତାଙ୍କ ପଛରେ ଯେତିକି ଥିଲେ ତାଙ୍କ ଭିତରୁ ଦୁଇ ତିନି ଜଣଙ୍କ ଉପରେ ପଡ଼ିଗଲା। ତ ଜଣଙ୍କର ମୁଣ୍ଡ ପୁରା ସିରିୟସଲି ଫାଟି ଯାଇଛି, ଫାଟିକି ବିଡ଼ି ହେଇକି ସେ ଛେଚରା ଭଳିଆ ହେଇଯାଇଛି। ତ ଆଉ ଜଣଙ୍କର ଝିଅର ଛାତିରେ ଜୋରସୋର ମାଡ଼ ହେଲା, ଆଉ ଗୋଟେ ଛୋଟ ଛୁଆର ହାତରେ ମାଡ଼ ହେଇଥିଲା। ତ ମୁଁ ସେଇ ଦୁଇ ଜଣଙ୍କୁ ତାଙ୍କ ପଛରେ ଥିଲି, ସମସ୍ତେ ଉଠେଇକି ଆଣିକି ଆମ ଗାଡ଼ି ଜେଏସ୍ଡବ୍ଲ୍ୟୁ ଗାଡ଼ିରେ ଉଠେଇକି ବସେଇଲେ। ତ ମୁଁ ତାଙ୍କୁ ଉଠେଇକି ଆଣି ମେଡ଼ିକାଲ ଅଠର ମେଡ଼ିକାଲରେ ଛାଡ଼ିଲି। କଟକ ଦୁଇ ଜଣ ଯାଇଛନ୍ତି, ଦୁଇ ଜଣ ସିରିୟସ୍ ଅଛନ୍ତି। ସାର୍, ଏଇଟା ଆମର ହେଲା କ୍ୟାମ୍ପ ପାଇଁ ଦିଆହେଇଥିଲା, ଫାଷ୍ଟ ଏଡ଼୍ ପାଇଁ ଦିଆହେଇଥିଲା ଆମର ଏ ଗାଡ଼ିଟି। ତ ଆମ ଏ ଗାଡ଼ିରେ ଲାଇଫ୍ ସପୋର୍ଟ ଏତେ ନାହିଁ, ତ ସାଙ୍ଗେ ସାଙ୍ଗେ ମୁଁ କଟକ ନେଇପାରିନଥାନ୍ତି। ତ ଫାଷ୍ଟ ଏଡ଼୍ ପାଇଁ ଗାଡ଼ି ହେଇଥିଲା, ଯଦି ମାଡ଼ ଫାଡ଼ କି ମୁଣ୍ଡ ଫୁଣ୍ଡ ବୁଲିକି ପଡ଼ିଗଲେ ଆମେ ଉଠେଇକି ତାଙ୍କୁ ସେବା କରିଥାନ୍ତୁ। ତାଙ୍କ ବହୁତ ମାଡ଼ ଫାଡ଼ ଫୁଲି ଯାଇଥିଲେ, ORS ଫୋଆରଏସ୍ ଦେଇକି ଇଏ କରିଥାନ୍ତୁ। ତ ଯେହେତୁ ପଛରେ ପେସେଣ୍ଟ ପଡ଼ିଲେ, ତ ମୁଁ ଉଠେଇକି ମେଡ଼ିକାଲ ଆଣିକି ତାଙ୍କୁ ଅଠରାଙ୍ଗି ମେଡ଼ିକାଲରେ ଛାଡ଼ିଲି।
ମୋ ନାଁ ସତ୍ୟବ୍ରତ ନାୟକ। ପାରାଦୀପ ଆମର ଗୋ ସେବା ସଂଗଠନରେ ମୁଁ ମେମ୍ବର, ସେକ୍ରେଟାରୀ ବି ଅଛି ଆଉ ବଜରଙ୍ଗୀ ଦଳରେ ବି ଅଛି। ତ ଆମର ଯେଉଁ ପାରାଦୀପ ରଥଯାତ୍ରା ହେଇଥିଲା, ତ ସେ ରଥଯାତ୍ରାର ଯେଉଁ ଆମର ଦଧିନଉତିଟା ଗଛରେ ମାଡ଼ ହେଇକିନି ଗଳି ପଡ଼ିଲା, ଯାହାଦ୍ୱାରା ତିନି ଜଣ ଆହତ ହୋଇଛନ୍ତି। ତ ଜଣଙ୍କର ଜଷ୍ଟ ଟିକେ ମାଡ଼ ହେଇଛି ଛୋଟ ପିଲାଟାର, ଆଉ ଯେଉଁ ଦୁଇ ଜଣଙ୍କର ଗୋଟେ ଝିଅଟା ଛାତିରେ ଜୋରେ ମାଡ଼ ହେଇଛି, ସେ ସେନ୍ସଲେସ୍ ପୁରା ଥିଲା। ତ ଆଉ ମୁଁ ଯାହାକୁ ଉଠେଇକିନି ଆଣିଲି, ପୁରା ଇଏ ରକ୍ତ ଜୁଡ଼ୁବୁଡ଼ୁ, ତା ମୁଣ୍ଡ ପୁରା ମେଲା ହେଇଯାଇଛି, ଫାଟି ଯାଇଛି, ଆଉ ଗଳା ବି ଆଘାତ ହେଇଛି, ଛାତି ବି ମାଡ଼ ହେଇଛି। ତ ମୁଁ ବି ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲି। ତ କିଛି ନ ପାଇ ତ ଜେଏସ୍ଡବ୍ଲ୍ୟୁ ଆମ୍ବୁଲାନ୍ସରେ ଆମେ ତାକୁ ଆଣିକିନି ଆସିଲୁ। ତ କେହି ସାହାଯ୍ୟ କରିବାକୁ ତ ସେଠି ନାହାନ୍ତି। ତ ମୁଁ କହିଲି ନାହିଁ, ତ ଯାହା ହେଲେ ମଣିଷ ଇଏ ମାନେ ତାଙ୍କୁ ତ ନେବାକୁ ପଡ଼ିବ। ମୁଁ କିଛି ନ ଭାବି ଆଣିକି ଆସିଲି। ତେଣୁକରି କେହି ବି ଆସିନାହାନ୍ତି କି ପୋର୍ଟ ଷ୍ଟାଫ୍ କ'ଣ କେହି ତାଙ୍କ ଇଏର କିଛି ସହଯୋଗ କାର ନାହିଁ। ଆମେ ଯାହାଦ୍ୱାରା ଗୋଟିଏ ଆମ୍ବୁଲାନ୍ସରେ ଦୁଇ ଜଣଙ୍କୁ ପଠାଇବାକୁ ପଡ଼ିଲା, କଟକ ସ୍ଥାନାନ୍ତର କରିବାକୁ ପଡ଼ିଲା।